ଭାରତ ଓ ଗ୍ରୀକ୍ ଉଭୟ ଦେଶରେ ବହୁ ପୌରାଣିକ କଥା ରହିଅଛି। ତେବେ ଏହି ଦୁଇଟି ଦେଶର ପୌରାଣିକ କଥା ମଧ୍ୟରେ କିଛି ଏଭଳି ଅଦ୍ଭୁତ ସାମଞ୍ଜସ୍ୟ ରହିଅଛି, ଯାହା ଆପଣମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ କରିବ। ତେବେ ଚାଲନ୍ତୁ ଜାଣିବା ସେହିଭଳି କିଛି ସାମଞ୍ଜସ୍ୟ ହିନ୍ଦୁ ଓ ଗ୍ରୀକ୍ ଭଗବାନଙ୍କ ମଧ୍ୟରେ। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଆହୁରି ଅନେକ ରୋଚକ ଓ ମଜାଦାର ଫ୍ୟାକ୍ଟସକୁ ପ୍ରଥମେ ଜାଣିବା ପାଇଁ। ତେବେ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ। ତେବେ ଏଠାରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହିନ୍ଦୁ ପୁରାଣରେ ଇନ୍ଦ୍ର ଓ ଗ୍ରୀକ୍ ପୁରାଣରେ ଜିଅସ୍ ଏମାନଙ୍କ ମଧ୍ୟରେ ଅନେକ ସମାନତା ରହିଅଛି। ଆମ ପୁରାଣ ଅନୁସାରେ ଇନ୍ଦ୍ର ସମସ୍ତ ଦେବାଦେବୀଙ୍କ ରାଜା ଅଟନ୍ତି ଓ ବର୍ଷା, ବିଜୁଳି, ପାଣିପାଗ ଉପରେ ଇନ୍ଦ୍ରଙ୍କର ଅଧିକାର ରହିଛି। ଠିକ୍ ସେହିପରି ଗ୍ରୀକ୍ ଭଗବାନ ଜିଅସ୍ ମଧ୍ୟ ସମସ୍ତ ଗ୍ରୀକ୍ ଭଗବାନଙ୍କର ରାଜା ଅଟନ୍ତି ଏବଂ ଆକାଶ, ବର୍ଷା ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ତାଙ୍କ ଅଧୀନରେ ରହିଅଛି। ତେବେ ଜିଅସ୍ ଓ ଇନ୍ଦ୍ରଙ୍କର ଅସ୍ତ୍ରରେ ମଧ୍ୟ ବହୁ ସମାନତା ରହିଅଛି। ତେବେ ଇନ୍ଦ୍ରଙ୍କର ଅସ୍ତ୍ର ବଜ୍ର ଓ ସେହି ସ୍ଥଳରେ ଜିଅସ୍ଙ୍କର ଅସ୍ତ୍ର ଥଣ୍ଡରବୋଲ୍ଟ ଅଟେ, ଯାହାର ଅର୍ଥ ବଜ୍ର ସହ ମେଳ ଖାଉଛି। ତେବେ ଏମାନଙ୍କ ଶକ୍ତି ମଧ୍ୟ ପାଖାପାଖି ସମାନ। ତେବେ ଜିଅସ୍ ଓ ଇନ୍ଦ୍ର ନିଜ ନିଜ ପୁରାଣ ଅନୁସାରେ କୌଣସି ନା କୌଣସି ଏକ ପର୍ବତ ଉପରେ ବାସ କରିଥାନ୍ତି। ଯେପରି ଇନ୍ଦ୍ର ସ୍ୱର୍ଗର ମେରୁ ପର୍ବତ ଉପରେ ବାସ କରିଥାନ୍ତି, ଠିକ୍ ସେହିପରି ଗ୍ରୀକ୍ ପୁରାଣ ଅନୁସାରେ ଜିଅସ୍ ମଧ୍ୟ ଅଲିମ୍ପସ୍ ପର୍ବତ ଉପରେ ବାସ କରିଥାନ୍ତି। ଏପଟେ ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନି ଜଣ ପ୍ରମୁଖ ତଥା ସବୁଠାରୁ ଶକ୍ତିଶାଳୀ ଭଗବାନ ଅଟନ୍ତି। ଠିକ୍ ସେହିପରି ଗ୍ରୀକ୍ ପୁରାଣରେ ମଧ୍ୟ ତିନି ଜଣ ଭଗବାନ ଜିଅସ୍, ହେଡେସ୍ ଓ ପୋସେଇଡନ୍କୁ ସବୁଠାରୁ ମୁଖ୍ୟ ଓ ଶକ୍ତିଶାଳୀ ଭଗବାନ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଏମାନଙ୍କର ଶକ୍ତି ମଧ୍ୟରେ ସେଭଳି କୌଣସି ସମାନତା ନାହିଁ। ସେହି ସ୍ଥଳରେ ହେଡେସ୍କୁ କିନ୍ତୁ ହିନ୍ଦୁ ଧର୍ମର ଯମରାଜାଙ୍କ ସହିତ ତୁଳନା କରାଯାଇପାରେ, କାରଣ ଯେପରି ଯମରାଜ ନର୍କର ରାଜା ଅଟନ୍ତି ଓ ସେଠାକୁ ମୃତ ଲୋକଙ୍କର ଆତ୍ମା ଯାଇଥାନ୍ତି, ଠିକ୍ ସେହିପରି ହେଡେସ୍ ଗ୍ରୀକ୍ ପୁରାଣ ଅନୁସାରେ ଅଣ୍ଡରୱାର୍ଲଡର ଗଡ୍ ଅଟନ୍ତି, ଯେଉଁଠାକୁ ମୃତ ଲୋକଙ୍କର ଆତ୍ମା ଯାଇଥାନ୍ତି। ତେବେ ଯମରାଜ ଓ ହେଡେସ୍ ଉଭୟ ଆତ୍ମାଙ୍କର ଭବିଷ୍ୟ ବିଚାର କରିଥାନ୍ତି। ଯେଉଁଭଳି ଭାବେ ହିନ୍ଦୁ ପୁରାଣରେ ପୁଣ୍ୟାତ୍ମା ସ୍ୱର୍ଗକୁ ଯାଇଥାନ୍ତି, ଠିକ୍ ସେହିପରି ଗ୍ରୀକ୍ ପୁରାଣରେ ପୁଣ୍ୟାତ୍ମା ଏଲାଇସମକୁ ଯାଇଥାନ୍ତି। ସେହି ସ୍ଥଳରେ ଦୁଷ୍ଟାତ୍ମା ହିନ୍ଦୁ ପୁରାଣ ଅନୁସାରେ ନର୍କରେ ଦଣ୍ଡ ପାଇଥିଲା ବେଳେ ଗ୍ରୀକ୍ ପୁରାଣ ଅନୁସାରେ ଟାର୍ଟାରସରେ ଦଣ୍ଡ ପାଇଥାନ୍ତି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଭଳି ଭାବେ ଯମରାଜଙ୍କ ଦ୍ୱାରରେ ଦୁଇଟି କୁକୁର ଜଗିଥାନ୍ତି, ସେହିଭଳି ହେଡେସ୍ଙ୍କ ଦ୍ୱାରରେ ତିନିଟି ମୁଣ୍ଡ ଥିବା ଏକ କୁକୁର ଜଗିଥାଏ। ତେବେ ହେଡେସ୍କୁ କେତେକ ରୋମାନମାନେ ପ୍ଲୁଟୋ ଗ୍ରହ ସହ ତୁଳନା କରିଥାନ୍ତି। ସେହିଭଳି କେତେକ ହିନ୍ଦୁ ଲୋକକଥା ଅନୁଯାୟୀ ଯମରାଜଙ୍କୁ ମଧ୍ୟ ପ୍ଲୁଟୋ ସହ ତୁଳନା କରାଯାଏ। ହେଲା ନା ଚମତ୍କାର କଥା, କିପରି ଦୁଇଟି ଅଲଗା ଅଲଗା ପୁରାଣ ମଧ୍ୟରେ କେତେ ସମାନତା ରହିଛି। ତେବେ ଯେହେତୁ ସନାତନ ଧର୍ମ ସବୁଠାରୁ ପୁରାତନ ଧର୍ମ, ତେଣୁ ଗ୍ରୀକ୍ ସଭ୍ୟତାରେ ବର୍ଣ୍ଣନା କରାଯାଇଥିବା ପୁରାଣ ହିନ୍ଦୁ ପୁରାଣଠାରୁ ଅନୁପ୍ରାଣିତ ବୋଲି କୁହାଯାଇପାରେ। ତେବେ ଏହା ଉପରେ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।